ନମସ୍କାର, ପିଙ୍କି ବିଣ୍ଡୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ସକାଳୁ ମୁଁ ଭାତ ବସେଇ ଦେଇଛି। ସକାଳୁ କାହିଁକି ଭାତ ବସେଇଲି ନା, ଭାତଟା ହେଇଗଲା ପରେ ତାକୁ ପଖାଳ ତିଆରି କରିବି। ଆଜି ହଜବେଣ୍ଡ ପଖାଳ ଖାଇବେ। ଏଠି ବିରି ଚାଉଳ ମୁଁ କାଲି ରାତିରେ ଭିଜେଇ ଦେଇଥିଲି ପାଣିରେ। ଏଇଟା ଚକୁଳି ପାଇଁ ବାଟିବି। ଆଉ ଏପଟରେ ବିରି ଖାଲି ଭିଜେଇଛି, ଏଇଟା ଦହିବରା ତିଆରି କରିବି। ଆମର ଆସି ସକାଳୁ ପହଞ୍ଚିଗଲା ସଜନା ଶାଗ, ପୁରା ଫ୍ରେଶ୍ ଶାଗ। ଭାଉଜ ଦେଇଛନ୍ତି, ଅନି ଭାଉଜ। ଆଉ ଆମ୍ବ ବି ଦେଇଛନ୍ତି, ଦେଶୀ ଆମ୍ବ, ପାଚିଲା ଆମ୍ବ, ପାଚିଲା କଞ୍ଚା ଏମିତି ମିଶେଇକି ଦେଇଛନ୍ତି। ଶାଗଟା ବାଛିଦେଲି ଆଗେ, କାହିଁକିନା ଶାଗଟା ଶୁଖିଗଲେ ବାଛି ହେବନି। ଆଉ ସଜନା ଶାଗ ବି ଶୀଘ୍ର ଖରାପ ହେଇଯାଏ ବେଶୀ ସମୟ ରହିଲେ। ପଖାଳ ହେବ, ସେଥିପାଇଁ ସଜନା ଶାଗ ଭଜା ହେବ। ପ୍ୟାକେଟ୍ ସୁଜି ରଖିଦେଇଥିଲି, ଯେହେତୁ ମୋର ସରିନଥିଲା ସୁଜି, ସେଥିପାଇଁ କାଢ଼ି ନଥିଲି। ଡବାରେ ଯେଉଁ ସୁଜି ଆଗରୁ ଥିଲା, ଏବେ ସରିଗଲା ସୁଜି, ସେଥିପାଇଁ କାଢ଼ିଲି ସୁଜି। ସୁଜି କାଢ଼ିଲା ବେଳକୁ ସବୁ ପ୍ୟାକେଟ୍ରେ ଆଉ ସୁଜି ନାହିଁ, ମୁଠେ ମୁଠେ ପଡ଼ିଛି ଦୁଇଟା ପ୍ୟାକେଟ୍ରେ। ସବୁ ପିମ୍ପୁଡ଼ି କଣା କରିକି, ଏ ଦେଖନ୍ତୁ, ସବୁ ପିମ୍ପୁଡ଼ି ଚାଲୁଛି, ସବୁ କଣା କରିକି ସୁଜି ସବୁ ନେଇଯାଇଛନ୍ତି, ଖାଇ ଦେଇଛନ୍ତି। ସେ ଏ ପ୍ୟାକେଟ୍ ଠାରୁ ଏ ପ୍ୟାକେଟ୍ରେ ଟିକେ ଅଧିକ ଅଛି ସୁଜି, ମୁଠେ ମୁଠେ ସୁଜି ପଡ଼ିଛି। ସବୁ ତା'ର ପିମ୍ପୁଡ଼ି କଣା ହେଇ ସବୁ କଣା କରିକି ସବୁ ସୁଜି ନେଇଯାଇଛନ୍ତି। ଦହିବାରେ ମାନେ ଦହିବରା ପାଇଁ ବିରିରେ ସୁଜି ଗୋଳାଇବା ପାଇଁ ବାହାରିଲା ବେଳକୁ ସୁଜି ଦେଖିଲା ବେଳକୁ ନାହିଁ, ଅଳ୍ପ ଅଳ୍ପ ସୁଜି ପଡ଼ିଛି। ବିରି ଚାଉଳ ବାଟିଦେଲି ଚକୁଳି ପାଇଁ। ଆଉ ବିରି ବାଟି ଦେଇଛି ଦହିବରା ପାଇଁ। ଆଉ ଆଧାରେ ପକାଇଦେଲି ସୁଜି, ବିରିରେ ଗୋଳେଇକି ରଖିଦେଲି। ଦହିବରା କଲା ଟାଇମ୍ରେ ପୁରା ସୁଜି ଠିକ୍ସେ ପୁରା ମିଶି ଯାଇଥିବ ବିରି ସହିତ। ଏବେ ସଜନା ଶାଗ ଭଜା ହେଇଗଲା। ପଖାଳରେ ଶାଗ ଟିକେ ନହେଲେ ଭଲ ଲାଗିବନି। ଯାହା ହଉ, ଶାଗ ବି ହେଇଗଲା। କାହିଁକିନା ହଜବେଣ୍ଡ କାଲି ଖାଇଥିଲେ ମଟନ୍। ମଟନ୍ ଯେଉଁଦିନ ଖାଆନ୍ତି, ତା ପରଦିନ ସିମ୍ପଲ୍ ଖାଆନ୍ତି, କାହିଁକିନା ସେଦିନ ଯାହା ବି ହେଲେ ତେଲ ମସଲା ଟିକେ ଅଧିକ ହେଇଥାଏ। ସେଥିପାଇଁ ତା ପରଦିନ ସେ ସାଦା ସିମ୍ପଲ୍ ଖାଆନ୍ତି। ଆମର ତରଭୁଜଟା ସରୁନି, କାହିଁକିନା ବଡ଼ ତରଭୁଜଟା ନେଇ ଆସିଥିଲେ ଆଉ କାଲି ଅଧେ ଖିଆ ହେଇଥିଲା, ଆହୁରି ବି ଅଧେ ରହିଯାଇଛି ଆଜିକି। 3 ଦିନ ହେଲାଣି ଖିଆ ହେଉଛି, କାହିଁକିନା ହଜବେଣ୍ଡ ଏତେ ଖାଆନ୍ତିନି, ଅଳ୍ପ ଖାଆନ୍ତି। ସେଥିପାଇଁ ଭାବିଲି ଜୁସ୍ ବନେଇଦେବି, ଜୁସ୍ ସମସ୍ତେ ପିଇଦେବୁ। ହଜବେଣ୍ଡଙ୍କର ଗୋଟେ ଗ୍ଲାସ୍, ମୋର, ପିୟୁଷର। ତା ଦେହରେ ଚିନି ଟିକେ ନେଇଯାଇଛି ଆଉ ଲୁଣ ଟିକେ। ଏବେ ସବୁ ଜୁସ୍ ବନେଇଦେବି। ରେଡ଼ି ହେଇଗଲା ଜୁସ୍। ତିନିଟା ଗ୍ଲାସ୍ ହେଇକି ଆହୁରି ବି ରହିବ। ବାକି ପରେ ପିଆହେବ। ହେଇଗଲା ଆମର ତରଭୁଜ ଜୁସ୍।
ବାଇଗଣ ପୋଡ଼ୁଛି ପଖାଳରେ ଖାଇବା ପାଇଁ, ପୋଡ଼ିକି ଏବେ ରଖିଦେବି। ଚୁଲିରେ ପୋଡ଼ିବାଟା ଅଲଗା, ଗ୍ୟାସ୍ରେ ଯେତେ ପୋଡ଼ିଲେ ବି ଏତେ ଠିକ୍ସେ ପୋଡ଼ି ହୁଏନି। ପୋଡ଼ି ହେବ କିନ୍ତୁ ହେଲେ ଚୁଲି ଟାଇପ୍ର ପୋଡ଼ି ହେବନି। ଯେମିତି ଚୁଲିରେ, ଯେମିତି ଚୁଲିର ବାସ୍ନା, ପୋଡ଼ା ବାସ୍ନା ଅଲଗା ଟାଇପ୍ର ଟିକେ। ପିୟୁଷ ସେପଟରେ ଯାହା ହେଉଛି ତାକୁ ମାନେ କହିବାର କଥା ନାହିଁ। ତାର ଜିଦି, ଯେଉଁ ଜିନିଷଟା କହୁଛି ମାନେ ସେ ଜିନିଷଟା ଦେବାକୁ ତାକୁ ପଡ଼ିବ, ନହେଲେ ସେ କାନ୍ଦି ପୁରା ଗଡ଼ି ଯାଉଛି। ମୋର ଏଠି ବାଇଗଣ ପୋଡ଼ାଟା ହେଇଗଲା, କ୍ଷୀରଟା ବି ଆସିଗଲା, ଏବେ କ୍ଷୀରଟା ବସେଇଦେବି। ଆଉ ଟିକେ ହେବ। ହଜବେଣ୍ଡ ଏଠି ଆଚାର ଚକୁଡ଼ୁଛନ୍ତି, ରସୁଣ ଲଙ୍କା ପକେଇ ଗୋଟେ ପାଗ କରୁଛନ୍ତି। ଆଚାର ଅଲରେଡ଼ି ଅଛି ମସଲା, କିନ୍ତୁ ସେ ରସୁଣ ଟିକେ ପକେଇ ଖାଆନ୍ତି, ତାଙ୍କୁ ଭଲ ଲାଗେ। କେମିତି ହେଇଛି?
ପଖାଳ ତ ଭଲ ଖାଦ୍ୟ କ'ଣ?
ସବୁ ଟେଷ୍ଟ ହେଇଛି ତ?
ସବୁ ବଢ଼ିଆ।
ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବାନି, ମୁଁ ବି ଖାଇନେବି। ପଖାଳରେ ଟିକେ ଲୁଣ ପକେଇଦେବା।
ଅଛି ନା ନାଇଁ? ଲଙ୍କା ଲଙ୍କା ଏଇଠି ଅଛି ଶୁଖିଲା ଲଙ୍କା।
ଲଙ୍କା ମୁଁ ଦରକାର ହେଲେ ନେବି, ନହେଲେ ନାହିଁ।
ଠିକ୍ ଅଛି।
ଏବେ ଟିକେ ପଖାଳରେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁରେ ଏତେ ମଞ୍ଜି ଯେ ତମେ ଚିପୁଡ଼ି ଚିପୁଡ଼ି ତମେ ଲେମ୍ବୁଟା ଚିପୁଡ଼ି ଦେଲା ପରେ ମଞ୍ଜିଟା ଖୋଜି ଖୋଜି ପାଇବନି ତମେ। ପଖାଳ ପାଟିରେ ବାଜିଗଲେ ପୁରା ପିତା ଲାଗିବ। ମୋର ବି ସେମ୍, କିନ୍ତୁ ଆଚାରଟା ହଜବେଣ୍ଡ ଚକଡ଼ିଛନ୍ତି, ସେଇଠି ଖିଆ ହେବ। ବଢ଼ିଟା ଟିକେ ଦଳିଦେବା, ପାଗ ଟିକେ ବନେଇଦେବା ବଢ଼ି। ସବୁବେଳେ ବଢ଼ି ଚୁରା ଖିଆ ହେଉଛି, କିନ୍ତୁ ଆଜି ଗୋଟା ବଢ଼ି ଖିଆ ହେଉଛି। ଏଇଟା ହେଉଛି ମସଲା ଦିଆ ଲଙ୍କା, ମାର୍କେଟରେ ମିଳିଯାଉଛି। ଅଲରେଡ଼ି ଆ ଦେହରେ ଲୁଣ ଫୁଣ ସବୁ ଅଛି ଲଙ୍କାରେ। ଚାଲନ୍ତୁ ଖାଇନେବା। ଏବେ ପିୟୁଷ ଶୋଇଲା, ଜଷ୍ଟ ଏବେ ଶୋଇଲା। ମୁଁ ଜଷ୍ଟ ଖାଇକି ଖାଲି କିଚେନରେ ପୋଛାପୋଛି କରୁଛି। ପିୟୁଷ ଏତେ ଜୋର ପଡ଼ିଲା ଯେ ତା ମୁଣ୍ଡ ପୁରା ମୁଣ୍ଡ ବାଜିଲା ଏତେ ଜୋର, ଶୁଭିଲା ମୋତେ ପୁରା ଠାଏ ଆବାଜ ପୁରା। ଦୌଡ଼ିକି ଆସିଲି, ପଡ଼ିକିନା ତା ମୁଣ୍ଡ ପୁରା ଫୁଲି ଯାଇଛି ଡାହାଣ ପଟ ସାଇଡ଼ଟା। ଆଉ ଏବେ ଶୋଇଲା, କାନ୍ଦି କାନ୍ଦି ପୁରା ପକ୍କା ଘଣ୍ଟେ କାନ୍ଦିଲା। ଯେତେ ପ୍ରକାର ମାନେ ଇଏ କଲି ତାକୁ, ଜମା ବନ୍ଦ ହେଲାନି କାନ୍ଦ। ଜଷ୍ଟ ଏବେ ଶୋଇଛି ଟିକେ। ମାନେ ଲକ୍ଷ୍ୟ ନ ରଖିଲେ ସେ ଏମିତି ହିଁ ହେଉଛି ତାର। ଟାଇଗରକୁ ଧରି ଶୋଇଛି ତାର। ପୁରା ପଡ଼ିକି ଛାନିଆ ହେଇଗଲା ସେ।